ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ରାଜ୍ୟ ସରକାରଙ୍କ କରୋନା ମୁକାବିଲାରେ ଲକଡାଉନ ପରିସ୍ଥିତିକୁ ଆଖି ଆଗରେ ରଖି ରାଜ୍ୟବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ପଞ୍ଚାୟତରେ ସରକାର ଯୋଗାଇ ଦେବେ ରନ୍ଧା ଖାଦ୍ୟ। 100ରୁ 200 ଗରିବଙ୍କୁ ମିଳିବ ରନ୍ଧା ଖାଦ୍ୟ। ଏସ୍ଏଚ୍ଜି ଦ୍ୱାରା ପ୍ରସ୍ତୁତ ରନ୍ଧା ଖାଦ୍ୟ ଲୋକଙ୍କୁ ଯୋଗାଇ ଦିଆଯିବ। ଲୋକେ ରନ୍ଧା ଖାଦ୍ୟକୁ ଘରକୁ ନେଇପାରିବେ। ସେହିପରି ଲକଡାଉନରୁ ନଜର ରଖି ଦୋକାନ, ବିଶେଷ ଭାବରେ ଉଠା ଦୋକାନୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ଉଠା ଦୋକାନୀଙ୍କୁ ମିଳିବ 3000 ଟଙ୍କା ସହାୟତା। ଏହାଦ୍ୱାରା 114ଟି ସହରାଞ୍ଚଳର 65,000 ପଞ୍ଜୀକୃତ ଉଠା ଦୋକାନୀ ଉପକୃତ ହୋଇପାରିବେ। ଗତକାଲି ମଧ୍ୟ ରାଜ୍ୟ ସରକାର ଗରିବ, ଖଟିଖିଆ, ନିର୍ମାଣ ଶ୍ରମିକ, ବୃଦ୍ଧ ବୃଦ୍ଧା, ବିଧବା, ଦିବ୍ୟାଙ୍ଗମାନଙ୍କ ପାଇଁ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଖାଦ୍ୟ ସୁରକ୍ଷା ଯୋଜନାରେ 94 ଲକ୍ଷ ପରିବାର ଲାଗି 940 କୋଟି ଟଙ୍କା ସହାୟତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନେ ଜାଣନ୍ତି, କରୋନା ବିରୋଧରେ ଆମ ସଂଗ୍ରାମକୁ ଆହୁରି ଜୋରଦାର କରାଯାଇଛି। ଲୋକମାନଙ୍କୁ ଘରୁ ବାହାରକୁ ନ ଆସିବା ପାଇଁ ଅନୁରୋଧ କରାଯାଇଛି। କେବଳ ଘରେ ରହିବା ଦ୍ୱାରା ହିଁ ଆମେ ଏ ସଂଗ୍ରାମକୁ ଜିତିପାରିବା। ଆମର ଏହି ସଂଗ୍ରାମରେ ଗରିବ ଲୋକ, ମଜଦୁର ଭାଇ ଓ ଭଉଣୀମାନଙ୍କ ରୋଜଗାର ଉପରେ ବିଶେଷ ପ୍ରଭାବ ପଡୁଛି। ଗତକାଲି ମୁଁ ଗରିବ ଲୋକଙ୍କ ପାଇଁ 3 ମାସର ରାସନ और 4 ମାସର ଭତ୍ତା ଏବଂ ଅନ୍ୟ ସହାୟତା ଘୋଷଣା କରିଥିଲି। ଆଜି ମୁଁ ଘୋଷଣା କରୁଛି ଯେ ଆମର ପ୍ରତି ପଞ୍ଚାୟତର 100ରୁ 200 ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ଏସ୍ଏଚ୍ଜି ଜରିଆରେ ଏହା କରାଯିବ ଏବଂ ଲୋକମାନେ ରନ୍ଧା ଖାଦ୍ୟ ଘରକୁ ନେଇପାରିବେ। ଆମର 114ଟି ଅର୍ବାନ ଏରିଆମାନଙ୍କ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ ମୁଁ 3000 ଟଙ୍କା ଲେଖାଏ ସହାୟତା ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର 65,000 ରେଜିଷ୍ଟର୍ଡ ଷ୍ଟ୍ରିଟ୍ ଭେଣ୍ଡରମାନେ ଉପକାର ପାଇବେ। ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସାବୁନରେ ହାତ ଧୁଅନ୍ତୁ ଏବଂ କରୋନାକୁ ହରାନ୍ତୁ।
ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବଡ଼ ଘୋଷଣା କରିଛନ୍ତି, ତାକୁ ନେଇ ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। ଏଥିପାଇଁ ମୁଁ ଆପଣମାନଙ୍କୁ ନ୍ୟୁଜ୍ ରୁମ୍କୁ ନେଇଯିବା ପାଇଁ ଚାହିଁବି। ସେଠାରେ ଅଛନ୍ତି ମୋର ସହଯୋଗୀ ଥବୀର ସାମଲ। ଥବୀର, ଏମିତି ବିପଦ ସମୟରେ ଯେଉଁମାନଙ୍କ ପାଇଁ କେହି ନାହାନ୍ତି, ତାଙ୍କ ପାଇଁ ସରକାର ହାତ ବଢ଼େଇଛନ୍ତି। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଆଉ ଆଜି ବି ବଡ଼ ଘୋଷଣା କରାଯାଇଛି।
ଭୋକିଲା ପେଟକୁ ଦାନା ଦେବା ପାଇଁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁଭଳି ଭାବରେ ଲକଡାଉନ୍ ହେବା ଫଳରେ ଗୋଟେ ପଟେ ଜୀବନ ଜୀବିକା ପ୍ରଭାବିତ ହୋଇଛି, ଅନ୍ୟପଟେ ଯେଉଁମାନେ ଅଛନ୍ତି ଗରିବ ଶ୍ରେଣୀର ଲୋକେ, ସେମାନଙ୍କ ରୋଜଗାର ନଥିବାରୁ ଖାଇବା ଏବଂ ଭୋକିଲାରେ ରହୁଥିବାର ମଧ୍ୟ ଅଭିଯୋଗ ଆସିଥିଲା। ଏହାକୁ ମୁକାବିଲା କରିବା ପାଇଁ ଯେଉଁଭଳି ଭାବରେ ରାଜ୍ୟ ସରକାର କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଯେ ପ୍ରତି ପଞ୍ଚାୟତରେ 100ରୁ 200 ଜଣ ଗରିବ ଲୋକଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ଏଥିପାଇଁ ଫ୍ରି କିଚେନ୍ର ଫ୍ୟାସିଲିଟିଜ୍ ମଧ୍ୟ କରାଯିବ ପଞ୍ଚାୟତ ସ୍ତରରେ। ଯଦି ଆପଣ ଦେଖିବେ, ପ୍ରତି ପଞ୍ଚାୟତରେ 100ରୁ 200 ବ୍ୟକ୍ତି ଯେଉଁମାନେ ଗରିବ ଲୋକ ଅଛନ୍ତି, ଗରିବ ଶ୍ରେଣୀରେ ଅଛନ୍ତି, ସେମାନେ ରନ୍ଧା ଖାଦ୍ୟ ସେଠାରୁ ଆସି ଖାଇପାରିବେ ଏବଂ ନିଜ ପରିବାରର ସଦସ୍ୟଙ୍କ ପାଇଁ ମଧ୍ୟ ସେମାନେ ନିଜେ ନେଇପାରିବେ। ଏଥିପାଇଁ ରାଜ୍ୟର ସମସ୍ତ ସ୍ୱୟଂ ସହାୟିକା ଯାହା ମହିଳା ଗୋଷ୍ଠୀ ଅଛି, ସେଲ୍ଫ ହେଲ୍ପ ଗୃପ୍ ଅଛି, ସେମାନଙ୍କୁ ନିୟୋଜିତ କରାଯାଇଛି। ଏହାଦ୍ୱାରା ଯେଉଁଭଳି ଭାବରେ କର୍ପୋରେଟ୍ ସେକ୍ଟର ରେସ୍ପନ୍ସିବିଲିଟି ଯେଉଁ CSR activities ରହୁଛି ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ କରୋନା ମୁକାବିଲା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ସେହି ପ୍ରୋସିଜର ଅନୁସାରେ ଏଇଭଳି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କି ପଞ୍ଚାୟତ ସ୍ତରରେ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ମିଳିବ।
ଖବୀର, ଯେତେବେଳେ ଆମେ ସାମାଜିକ ଦୂରତା ରଖିବା କଥା କହୁଛେ, ଏଇଠି ଟିକେ ବିସ୍ତୃତ ଭାବରେ ଦର୍ଶକଙ୍କୁ ସୂଚନା ଦେବେ କି ଯଦି ପ୍ରତି ପଞ୍ଚାୟତରେ 100ରୁ 200 ଲୋକ ଆସିବେ, ସେମାନେ କେମିତି ଦୂରତା ଅବଲମ୍ବନ କରିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ସେଥିପାଇଁ ଯଦି ଆପଣ ଦେଖିବେ, ଯେହେତୁ ସ୍ଥାନୀୟ ଅଞ୍ଚଳର ପ୍ରଶାସନିକ ଅଧିକାରୀ ଏଥିପାଇଁ ନିୟୋଜିତ ଅଛନ୍ତି, ସେମାନେ ପ୍ରତି 2 ମିଟର ଗ୍ୟାପ୍ରେ ଜଣେ ଜଣେ ଚିହ୍ନ ଦିଆଯିବ। ଯେଉଁଭଳି ଭାବରେ ସୋସିଆଲ ଡିଷ୍ଟାନ୍ସର ଉଦାହରଣ ଯେଉଁମାନେ ପ୍ରଶାସନିକ ଅଧିକାରୀ ନିଷ୍ପତ୍ତି ନେଇଛନ୍ତି ପୂର୍ବରୁ, ଏବଂ ହାଟ ବଜାର ଗୁଡ଼ିକରେ ଯେଉଁଭଳି ଭାବରେ ଗୋଲ କଟାଯାଇଛି, ବିଭିନ୍ନ ଚିତ୍ର ଅଙ୍କାଯାଇଛି, ସେଇ ଷ୍ଟାଇଲ୍ ମେଣ୍ଟେନ୍ କରାଯିବ। ସେଇ ଷ୍ଟାଣ୍ଡାର୍ଡ ଅଫ୍ ଅପରେସନ୍ ଯାହା ପ୍ରୋସିଜର ରହିଛି, ତାକୁ ମଧ୍ୟ ଫଲୋ କରାଯିବ ଏବଂ ଦୂରତା ବଜାୟ ରହିବ, ଡିଷ୍ଟାନ୍ସ ରଖାଯିବ, ଲୋକେ କ୍ୟୁରେ ଆସିବେ ଏବଂ ନିର୍ଦ୍ଦିଷ୍ଟ ଦୂରତାରେ ରହି ଖାଦ୍ୟ ବଣ୍ଟାଯିବ। ସେଥିପାଇଁ ପ୍ରତିଷେଧକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଭଳି ଭାବରେ ଏକାଧିକ ଲୋକ ଏକାଠି ନ ହୁଅନ୍ତି, ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ଦିଆଯିବ।
ଯଦି ଆପଣ ନିର୍ଦ୍ଦିଷ୍ଟ ଅଞ୍ଚଳର ପଞ୍ଚାୟତକୁ ଯିବେ, ତାହେଲେ କେଉଁ ପଞ୍ଚାୟତ ସ୍ତରରେ କେତେବେଳେ ବଣ୍ଟାଯିବ ତାର ଏକ ତାଲିକା ସମୟ ନିର୍ଘଣ୍ଟ କରିବା ପାଇଁ ବ୍ଲକ ସ୍ତରରେ ବିଡ଼ିଓମାନଙ୍କୁ, ତହସିଲଦାରମାନଙ୍କୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଏଭଳି ଗାଇଡ଼ଲାଇନ୍ ଇସ୍ୟୁ କରାଯିବ ବୋଲି ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଉଠା ଦୋକାନୀ ନିଜର ଜୀବିକା ପ୍ରଭାବିତ ହୋଇଛି କରୋନାର ପ୍ରଭାବରୁ, ସେମାନେ ବ୍ୟବସାୟ କରିପାରୁନାହାନ୍ତି, ସେମାନଙ୍କୁ 3000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଯେଉଁମାନେ ପୌରାଞ୍ଚଳରେ ଅଛନ୍ତି, ପଞ୍ଜୀକରଣ କରିଛନ୍ତି ଏବଂ 114ଟି ଯାହା ପୌରାଞ୍ଚଳ ରହିଛି ସେହି ଅଞ୍ଚଳର ଉଠା ଦୋକାନୀ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କୁ ଏହି ସହାୟତା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
ଥବିରେ 3000 ଟଙ୍କା ଏକକାଳୀନ ଦିଆଯିବ।
ନିଶ୍ଚିତ ଭାବରେ ଏକକାଳୀନ ସହାୟତା ଦିଆଯିବ, ଯେଉଁମାନେ କି କିଛି ଦିନ ଲଗାତାର ସେମାନଙ୍କର ପରିବାର ଭରଣ ପୋଷଣ କ୍ଷେତ୍ରରେ ଏହା ସହାୟତା ହେବ ଏବଂ ପ୍ରଥମ ଆଗକୁ ହୁଏତ ରାଜ୍ୟ ସରକାର ଏଇ ନେଇ ପରବର୍ତ୍ତୀ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ବର୍ତ୍ତମାନ ଏକକାଳୀନ 3000 ଟଙ୍କା ଦେବା ପାଇଁ ଘୋଷଣା କରାଯାଇଛି। ଗତକାଲି ଯଦି ଆପଣ ଦେଖିବେ, 2200 କୋଟି ଟଙ୍କାର ଯେଉଁ ପ୍ୟାକେଜ୍ କରାଯାଇଥିଲା ତା ତିନୋଟି ରାସନ 3 ମାସର ଆଗୁଆ, ତା ସାଙ୍ଗକୁ 1000 ଟଙ୍କା ଦିଆଯିବ ଏବଂ ସାମାଜିକ ଭତ୍ତା ବାବଦକୁ ମଧ୍ୟ ବରିଷ୍ଠ ନାଗରିକମାନଙ୍କୁ ସୁବିଧା ଯୋଗାଇ ଦେବା ଏବଂ ଅନ୍ୟଟି ହେଉଛି ନିର୍ମାଣ ଶ୍ରମିକ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ପ୍ରତି ଶ୍ରମିକକୁ 1500 ଟଙ୍କା ଦିଆଯିବା ପାଇଁ ଘୋଷଣା କରାଯାଇଥିଲା, ତା ବାଦ ଏହି ଫ୍ରି କିଚେନ୍ ବ୍ୟବସ୍ଥା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଲାଗୁ ହେବ। ଏହାଦ୍ୱାରା ଯେଉଁମାନେ ତଳ ସ୍ତରରେ ଯେଉଁଭଳି ଠିକା କାମ କରନ୍ତି, ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ବାହାରକୁ ଆସିଲେ ରୋଜଗାର କରନ୍ତି, ଦିନରେ ରୋଜଗାର କଲେ ସେମାନଙ୍କ ପରିବାର ଚଳେ, ସେଭଳି ଲୋକଙ୍କ ପାଇଁ ଦାନା ଯୋଗାଇବା ଦ୍ୱାରା ସେମାନେ ହୁଏତ ଭୋକରେ କିଏ ରହିବେନି।
ଥବିର, ଏ ଯୋଉ ଦାନା କଥା ଆପଣ କହୁଛନ୍ତି, ଯୋଉମାନଙ୍କୁ ଯୋଗାଇ ଦିଆଯିବ, ଇଏ ନିର୍ଦ୍ଦିଷ୍ଟ ପରିଚୟ ପତ୍ର ନା ଯିଏ ହେଲେ ବି ଆସିକିରି ଖାଇପାରିବେ? ଯେତିକି ଗରିବ ଖଟିଖିଆ ଅଛନ୍ତି, କିଛି ଦରକାର ୟାଙ୍କ ପାଇଁ ଯୋଗ୍ୟତା କିଛି ରହିଛି?
କୌଣସି କଟକଣା ନାହିଁ। ଯେଉଁମାନେ ଶ୍ରମିକ ଶ୍ରେଣୀର ଖଟିକିଆ ଏବଂ ଯେଉଁମାନେ ମୂଲ ଲାଗି ଚଳନ୍ତି, ଗରିବ ଲୋକ ଯେଉଁମାନେ ବସ୍ତିରେ ରୁହନ୍ତି ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଯେଉଁମାନେ, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ରାଜ୍ୟ ସରକାରଙ୍କର ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସେଥିରେ କୌଣସି ମାପଦଣ୍ଡ କିମ୍ବା ମାନଦଣ୍ଡ ନାହିଁ। ଯେଉଁମାନେ ଭୋକିଲା ଅଛନ୍ତି, ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ସବୁ ଲୋକଙ୍କ ପାଇଁ ଏହି ସୁବିଧା ମିଳିବ। ତେବେ ପ୍ରତିଦିନ ପଞ୍ଚାୟତରେ ଯଦି ଏହି ସଂଖ୍ୟା ବଢ଼ାଯାଏ ତାହେଲେ ଅଧିକ ସମୟ ମଧ୍ୟ ଏହାକୁ ଖୋଲିବା ପାଇଁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ବ୍ଲକ ସ୍ତରରେ ନିଷ୍ପତ୍ତି ନେଇପାରିବେ।
ତେବେ ଆଉ ଭୋକିଲା ରହିବେନି ଓଡ଼ିଶା ବାସିନ୍ଦା, ବିଶେଷ ଭାବରେ ଯେଉଁମାନେ ଗରିବ ଖଟିଖିଆ ଅଛନ୍ତି ତାଙ୍କ ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନା ପାଇଁ ଧନ୍ୟବାଦ ଥବୀର। ଇଏ ଥିଲେ ମୋର ସହଯୋଗୀ ଥବୀର ସାମଲ, ନ୍ୟୁଜ ରୁମ୍ରୁ ଆପଣମାନଙ୍କୁ ଅପଡେଟ୍ ଦଉଥିଲେ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଲୋକଙ୍କ ପାଇଁ ଏବଂ କ'ଣ ସବିଶେଷ ତଥ୍ୟ ରହିଛି ସେ ଜଣାଉଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ସାମ୍ବାଦିକ ସମ୍ମିଳନୀକୁ ନେଇଯାଉଛୁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସାମ୍ବାଦିକ ସମ୍ମିଳନୀ କରୁଛି କରୋନାର ସ୍ଥିତିକୁ ନେଇ।
जिससे कि कार्गो मूवमेंट की वजह से कोई भी समस्या ना आए।
44.
पहला सवाल मेरा ये है कि कोविड-19 के लिए जो स्पेसिफिक हॉस्पिटल बनाए जाने थे स्टेट्स में, अभी तक कितनों ने कहा है कि हम बना रहे हैं? और सर, दूसरा सवाल ये है कि क्या कम्युनिटी ट्रांसमिशन का जो इशू है उसमें कोई नई बात सामने आई है या क्या अभी तक स्थिति है?
देखिए, जैसे मैंने आपको इससे पहले भी बताया था कि हमारा एक मेजर फोकस है कि हम स्टेट से रिक्वेस्ट करें कि कोविड-19 से रिलेटेड डेडिकेटेड हॉस्पिटल या डेडिकेटेड ब्लॉक्स आइडेंटिफाई किए जाएं और उसके तहत हम कंटिन्यूस कम्युनिकेशन में स्टेट्स के साथ एंगेज्ड हैं। काफ़ी स्टेट्स इसके बारे में रिक्वायर्ड एक्शन शुरू कर चुकी हैं। 2 दिन पहले मैंने आपको बताया था 17 स्टेट्स हैं। अब आपको ये कहना चाहूँगा कि हम प्रोग्रेसिवली स्टेट से बात कर रहे हैं और स्टेट्स इसके हिसाब से अपनी जो अवेयरनेस, जो प्रिपेयर्डनेस है उसको बढ़ाती जा रही है। और इसके साथ ही जो ये डेडिकेटेड ब्लॉक्स के साथ ही स्टेट्स ने जो उनके और आइडेंटिफाइड इंस्टीट्यूट्स हैं वहां पर भी आइसोलेशन ब्लॉक्स आइडेंटिफाई किए जा रहे हैं। हमारा पूरा जो एफर्ट है वो एक ग्रेडेड रिस्पॉन्स है कि जैसे जैसे सिचुएशन देश के सामने इवॉल्व होती है हम उसको पहले से एंटिसिपेट करके उसके हिसाब से तैयार रहें। एंड टू that extent जो हमारी रिक्वायरमेंट हमें लगती है कि हमारी होनी चाहिए उसके लिए पूरे एफर्ट्स किए जा रहे हैं।
I think community transmission के बारे में और भी क्वेश्चंस हैं, ऑनलाइन क्वेश्चन ले लेते हैं पहले। What is the current status of surveillance that ICMR started for finding community transmission? What are the latest figures? How many random samples have been tested so far along with their results? I think they complete in everything.
ରାଜ୍ୟରେ ଲକଡାଉନ୍ ବେଳେ ଶିକ୍ଷା ବିଭାଗ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ତେବେ ନୂଆ ଶିକ୍ଷାବର୍ଷ ପାଇଁ ସମସ୍ତ ବ୍ଲକରେ ବହି ପହଞ୍ଚି ସାରିଛି। ଏପ୍ରିଲ 3ରେ ନୂଆ ବର୍ଷ ପାଇଁ ଆଡମିସନ ହେବା ସହିତ 9 ତାରିଖରେ ପ୍ରବେଶ ଉତ୍ସବ ହୋଇଥାନ୍ତା। ହେଲେ ବର୍ତ୍ତମାନ ପରିସ୍ଥିତିରେ ତାହା ବନ୍ଦ ରଖାଯାଇଛି। ଚଳିତ ନୁହେଁ, ଆସନ୍ତା ଶିକ୍ଷାବର୍ଷରୁ ପଞ୍ଚମ ଏବଂ ଅଷ୍ଟମରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
କିଲର କରୋନା କବଳରେ ଏବେ ସାରା ବିଶ୍ୱ ଥିବାବେଳେ ସାରା ଦେଶରେ ବର୍ତ୍ତମାନ ଲକଡାଉନର ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ରାଜ୍ୟ ସରକାରଙ୍କ ପ୍ରଶାସନ କଳ କିଛି ଆମେ ଯଦି କହିବା 24 ଘଣ୍ଟା ମୋଡ଼ରେ କାମ କରୁଥିବା ବେଳେ ଅନ୍ୟ କିଛି ବିଭାଗକୁ ମଧ୍ୟ ଲକଡାଉନର ନିୟମ ପାଳନ କରିବା ପାଇଁ କୁହାଯାଇଛି। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ ଲକଡାଉନରେ କିଭଳି ଭାବେ ସମୟ ଅତିବାହିତ କରୁଛନ୍ତି ଏବଂ କିଭଳି ଭାବରେ ଲୋକଙ୍କୁ ସଚେତନ ହୋଇ ରହିବା ପାଇଁ ମଧ୍ୟ କିଭଳି ଭାବରେ ବାର୍ତ୍ତା ଦେବେ, ସେ ନେଇ ଆମେ କଥା ହେବା। ଯେଉଁ ପିଲାମାନେ ଅଧାରୁ ପରୀକ୍ଷା ବନ୍ଦ ହେଇକି ଅଛି କିମ୍ବା ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଯଦି କହିବା ସ୍କୁଲ ମଧ୍ୟ ଛୁଟି ରହିଛି, ତ ଯେଉଁ ପାଠ ପଢ଼ା ନିଶ୍ଚିନ୍ତ ଭାବରେ ଟିକିଏ ପଛକୁ ପଳେଇଛନ୍ତି, ତାକୁ ମ୍ୟାନେଜ କରିବା ପାଇଁ ରାଜ୍ୟ ସରକାର କିଭଳି ମାନେ ଆଗକୁ ଯୋଜନା କରିବେ, ସେଥିପାଇଁ କିଛି ବର୍ତ୍ତମାନ କିଛି ପ୍ଲାନ୍ କରାଗଲାଣି କି?
ଏ ସମ୍ପର୍କରେ ନିଶ୍ଚିତ ଭାବରେ ବେସରକାରୀ ବିଦ୍ୟାଳୟମାନେ ଅନଲାଇନ୍ କଥା କହି ଅନଲାଇନ୍ରେ ପାଠ ପଢ଼ାଇବା କଥା ଯେଉଁଟା କହୁଛନ୍ତି, କରୁଥିବେ, କିଛି କିଛି ପାଠ ପଢ଼ାଉଥିବେ। କେତେ ପରିମାଣରେ ପାଠ ପଢ଼ାଉଛନ୍ତି, କ'ଣ ପାଠ ମାନେ କେତେ ଅଧିକା ହେଇଛି, କମ୍ ହେଇଛି, ମୁଁ ତା ତ ଡିସ୍ପ୍ୟୁଟ୍କୁ ଯିବା ପାଇଁ ଚାହୁଁନି। ରାଜ୍ୟ ସରକାର ନିଶ୍ଚିତ ଭାବରେ, ମୁଁ ଯେଉଁଠି ପ୍ରଥମରୁ ଆପଣଙ୍କୁ କହିଲି, ପିଲାଙ୍କର ଯେଉଁ ପିଲା ମଧ୍ୟ ସରକାରରେ ପଢ଼ନ୍ତୁ, ବେସରକାରରେ ପଢ଼ନ୍ତୁ, ସବୁ ଛାତ୍ରମାନଙ୍କ ପାଇଁ ଏ ଗୋଟେ ନୂଆ କଥା, କାରଣ ଆମ ପାଇଁ ବି ନୂଆ କଥା। ଏଇ ଯେଉଁ ଛୁଟି ସମୟଟାକୁ ଏ କରୋନାର ପାର୍ଟ ଗଲା ପରେ, କରୋନାର ଯେଉଁ ଭୟାବହତା ଏ କଥାଟା ମନରୁ ଦୂର ହେଲା ପରେ ପିଲାମାନଙ୍କ ପାଖରେ କିପରି ଭାବରେ ବହି ପହଞ୍ଚିବ, ଆସନ୍ତା ଶିକ୍ଷାବର୍ଷର ବହି ଯେଉଁଟା ଅଲରେଡ଼ି ଅଛି, ତେଣୁ ନୂଆ ବହିଟେ ପିଲାଙ୍କ ପାଖରେ ପହଞ୍ଚିଲେ ପିଲାମାନଙ୍କ ସ୍ୱାଭାବିକ ଭାବରେ ଆଗ୍ରହ ହେବ ଏବଂ ଶିକ୍ଷା ସହିତ କିପରି ଭାବରେ ପିଲାଙ୍କୁ ଯୋଡ଼ା ହେଇକି ରହିପାରିବ, ରଖାଯାଇପାରିବ ଛୁଟି ସମୟ ଭିତରେ, ସେ ସମ୍ପର୍କରେ ସରକାର ବିଭାଗ ନିଶ୍ଚିତ ଭାବରେ ଚିନ୍ତା କରିବ। ମୋର କିଛି ଚିନ୍ତନ ଅଛି, ସେ ସମୟ ଆସିଲେ ସେ ସମ୍ପର୍କରେ ବିଚାର ନିଷ୍ପତ୍ତି ନିଆହେବ।
ଏପ୍ରିଲ 14 ପରେ ନା ଏହା ପରେ ମଧ୍ୟ ଆଉ କିଛି ଚିନ୍ତାଧାରା ବର୍ତ୍ତମାନ ସୁଦ୍ଧା କରାଯାଉଛି?
ଆମ ପାଖରେ ଯୋଡ଼ାଏ ମୂଳ ଆହ୍ୱାନ ଅଛି। ଗୋଟେ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା ଖାତା ଗୋଟିଏ ଦିନ ମାତ୍ର ଦେଖାଯାଇଛି। 62ଟି ଯାକ ଯେଉଁ ସେଣ୍ଟର ଅଛି, ଯେଉଁଟା ଆମର ଭ୍ୟାଲୁଏସନ୍ ସେଣ୍ଟର, 62ଟା ଯାକ ଭ୍ୟାଲୁଏସନ୍ ସେଣ୍ଟରରେ କୋଶ୍ଚିନ୍ ପେପର୍ସ, ଇଏ ଆମର ଖାତା ଗୁଡ଼ିକ, ଆନ୍ସର୍ ସିଟ୍ ଗୁଡ଼ିକ ଅଛି। ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ଇନଚାର୍ଜରେ ଅଛି, ପୋଲିସ କଷ୍ଟଡିରେ ଅଛି। ପ୍ଲସ୍ ଟୁର ମଧ୍ୟ କିଛି ପରୀକ୍ଷା ସରିନି, ଖାତା ଦେଖିବା କଥା ନୁହେଁ, ପରୀକ୍ଷା ଘଟଣା ହେଉଛି ସରିନି। 28 ତାରିଖରେ ପରୀକ୍ଷା ସରିବା ପାଇଁ ଥିଲା, ତେଣୁ ଆମେ ସୋମବାରଠୁ ବନ୍ଦ ହେଇଗଲା। ପରୀକ୍ଷା କିଛି ଅଛି, ତାପରେ ଖାତା ଦେଖା କଥା ଅଛି। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଯାହା ଯାହା କାର୍ଯ୍ୟକ୍ରମ ଅଛି, କିଛି ଚ୍ୟାଲେଞ୍ଜ ଅଛି ନିଶ୍ଚିତ ଭାବରେ, ସବୁ ବିଭାଗ ପାଇଁ ଅଛି, ସରକାରଙ୍କ ପାଇଁ ଅଛି, ଶିକ୍ଷା ବିଭାଗ ପାଇଁ ରହିବା ସ୍ୱାଭାବିକ ଭାବରେ, ଯେହେତୁ ଏଇଟା ସର୍ବାଧିକ ବିଭାଗ, ଯେହେତୁ ଗୋଟା ଛାତ୍ରଛାତ୍ରୀମାନେ, ସେ ଦୃଷ୍ଟିକୋଣରୁ ଏ କରୋନାର ଭୟାବହତା ଉପରେ ସମସ୍ତେ କାର୍ଯ୍ୟରେ ଅଛନ୍ତି। ନିଶ୍ଚିତ ଭାବରେ ଆମେ କରୋନାକୁ ମାତ୍ ଦେବା। ନବମ ଶ୍ରେଣୀର ସମସ୍ତ ବିଷୟ ପରୀକ୍ଷା ସରିଛି, ଗୋଟିଏ ପରୀକ୍ଷା କେବଳ ଅଛି। ଚଳିତ ଥର ନହେଲେ ମଧ୍ୟ ଆସନ୍ତା ଥର ନିଶ୍ଚିତ ଭାବରେ ଅଷ୍ଟମ ଶ୍ରେଣୀର ଫେଲ୍ କଥାଟାକୁ ଯେଉଁଟାକ ଅଲରେଡ଼ି ଆମେ ନୀତିଗତ ପାଇଁ ନିଷ୍ପତ୍ତି ନେଇଛୁ। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ 1ରୁ 8 ଏଥର ଯେଉଁ ନିଶ୍ଚିତ ଭାବରେ ପିଲାମାନଙ୍କର ପାସ୍ ଯାହା ରହିବା କଥା ନିଶ୍ଚିତ ଭାବରେ ରହିବ। ନବମ ଶ୍ରେଣୀର ଗୋଟିଏ ପେପର ବାକି ଅଛି, ଯେହେତୁ ଦଶମ ଶ୍ରେଣୀ କଥା, ସେ ସମ୍ପର୍କରେ କ'ଣ ଚିନ୍ତା କରାଯିବ, ଏଇ କଥାଟା ସରିବା ପରେ ସେ ସମ୍ପର୍କରେ ହେବ। ମାଟ୍ରିକ ଖାତା ଦେଖା କଥା ଆସିବ, ପ୍ଲସ୍ ଟୁ କଥା ଆସିବ, ବିଭାଗର ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ସେ ପ୍ରକ୍ରିୟା ଅନୁସାରେ ଆସିବ।
ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନ ହେଉ, କୋଚିଂ ସେଣ୍ଟର ହେଉ, ଇ ଲର୍ଣ୍ଣିଂ ବା ଅନଲାଇନ୍ ପାଠ୍ୟକ୍ରମ ଉପରେ ସେମାନେ ଏବେ ଜୋର ଦେଉଛନ୍ତି। ତ ରାଜ୍ୟ ସରକାର ସେମିତି ପିଲାଙ୍କୁ କିଛି କହିବ ନା ଛାତ୍ରଛାତ୍ରୀଙ୍କୁ କ'ଣ ମେସେଜ ବା ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଯେଉଁ ବର୍ତ୍ତମାନ ସିଚୁଏସନରେ ଘରେ ରହି ନୈତିକ ଶିକ୍ଷା ଉପରେ ମଧ୍ୟ ଜୋର ଦେବାର ଆବଶ୍ୟକତା ଅଛି, ଘରେ ମଧ୍ୟ ଶିକ୍ଷା ଗ୍ରହଣ କରିବାର ଦିନ ଆସିଛି, ଯେ କେବଳ ଏଇ ଯେଉଁ ଅନଲାଇନ୍ ମାଧ୍ୟମ ପାଠପଢ଼ା କି ବହି ପାଠପଢ଼ା ବ୍ୟତୀତ ଅନ୍ୟ ଶିକ୍ଷାର ବି ମଧ୍ୟ ଆବଶ୍ୟକତା ଅଛି?
ନାଇଁ, କଥା ହେଉଛି ଆପଣ ଟେକ୍ନୋଲୋଜି କଥା କହୁଛନ୍ତି, ମୋବାଇଲ କଥା କହୁଛନ୍ତି, ଅନଲାଇନ୍ କଥା କହିଲେ ଯାହା ଯାହା ସବୁ ବ୍ୟବସ୍ଥା ଅଛି, ଇଣ୍ଟରନେଟ୍ କଥା କହୁଛନ୍ତି। ଆମ ଗ୍ରାମାଞ୍ଚଳରେ ସରକାରୀ ଶିକ୍ଷା ବ୍ୟବସ୍ଥା ଭିତରେ ଥିବା ଯେଉଁ ଛାତ୍ରମାନେ, ସେ ଛାତ୍ରମାନଙ୍କ ପାଖରେ ଏଇ ସାମର୍ଥ୍ୟ ସମସ୍ତଙ୍କ ପାଖରେ ନାହିଁ, ସେଇ ପରିବାର ପାଖରେ ନାହିଁ। କିନ୍ତୁ ଏଇ ସମୟରେ ଏକ ନୂଆ ଯୋଜନା, ନୂଆ କଥା ବିଭାଗ କାର୍ଯ୍ୟକାରୀ କରାଇବାକୁ ନେବା, ଏ କଥାଟା ହେଉଛି ପ୍ରାସଙ୍ଗିକତାଟା। ଏ କଥାଟା just now it is not, ମାନେ ଘଟଣା ହେଉଛି ଟୁ ବି ଡିସ୍କସ୍, ପ୍ରାସଙ୍ଗିକତାଟାକୁ ସମ୍ପର୍କରେ ନିଶ୍ଚିତ ଭାବରେ ଅଛି।
ନିଶ୍ଚିନ୍ତ ଭାବରେ ଶିକ୍ଷା ବିଭାଗ ପାଖରେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କରୋନା ଭୂତାଣୁ ସଂକ୍ରମଣରୁ କିଭଳି ଭାବେ ରକ୍ଷା ପାଇବା ତାହା ହେଉଛି ସମଗ୍ର ବିଶ୍ୱରେ ବର୍ତ୍ତମାନ ପରିସ୍ଥିତିରେ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କରୋନା ମହାମାରୀକୁ ନେଇ ବେଶ ସଚେତନ ଗାଁ ଲୋକେ। କରୋନା ମହାମାରୀ ସଚେତନତା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗାଁର ବରଗଡ଼ ଜିଲ୍ଲା ସହେଲା ବ୍ଲକ ସରକଣ୍ଡା ଗ୍ରାମର ଯୁବଗୋଷ୍ଠୀ। ଆଉ ଗାଁର ଚାରି ଦିଗରେ ଥିବା ରାସ୍ତାକୁ କରିଛନ୍ତି ସିଲ୍ଡ। ରାସ୍ତାରେ ବାଉଁଶ ଗେଟ୍ ଲଗାଇ 24 ଘଣ୍ଟା ପୋଲିସ ଭଳି ଜାଗ୍ରତ ପହରା ଦେଉଛନ୍ତି। ରାସ୍ତାକୁ ସିଲ୍ କରିଥିବାରୁ ଅଞ୍ଚଳର ଖରମୁଣ୍ଡା, ଉର୍ଦ୍ଦୁନା, ହାତୀସର ଏବଂ ନାରଙ୍ଗପୁର ପଞ୍ଚାୟତର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ବାହାରୁ ଆସୁଥିବା ଲୋକଙ୍କୁ ଯାଞ୍ଚ କଲା ପରେ ଗାଁକୁ ଛଡ଼ାଯାଉଛି। ଏଭଳିକି ଲୋକଙ୍କୁ ସାବୁନରେ 20 ସେକେଣ୍ଡ ହାତ ଧୋଇବା ପରେ ହିଁ ଗାଁକୁ ଛଡ଼ାଯାଉଛି। ସରକଣ୍ଡା ଗ୍ରାମର ଯୁବଗୋଷ୍ଠୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ଗାଁକୁ ଆସିବା ପାଇଁ ବାହାର ଲୋକଙ୍କୁ ମନା। ଆମେ ପହଞ୍ଚିଛୁ ସେଇ ଗାଁରେ। ସେ ଗାଁର ନାଁ ହେଉଛି ସରକଣ୍ଡା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଧୀନରେ ରହିଛି ଏହି ଗାଁଟି। 9ଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ପାଖାପାଖି 5000 ଉର୍ଦ୍ଧ୍ୱ ଲୋକେ ଜୀବନଯାପନ କରୁଛନ୍ତି। ଆମେ ସେ ଗାଁକୁ ପହଞ୍ଚୁଛୁ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛି ସିଧାସଳଖ ଦୃଶ୍ୟ ଦେଖିବା, ଯେଉଁଠି ଗାଁ ଲୋକେ ଅସ୍ଥାୟୀ ଭାବରେ ଗେଟ୍ ପକାଇ ଗାଁକୁ ବନ୍ଦ କରିଛନ୍ତି, ଲକଡାଉନ୍ କରିଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଲେଖା ହେଇଛି ସରକଣ୍ଡା ବନ୍ଦ, ଲକଡାଉନ୍। ଏ ହେଉଛି ଗାଁ ଲୋକଙ୍କର ନିଆରା ସଚେତନତା ବାର୍ତ୍ତା। ଆଜ୍ଞା, ଆପଣ ଏଇ ଯେଉଁ ଲକଡାଉନ୍ କରିଛନ୍ତି, କେବେଠୁ କରିଛନ୍ତି, କ'ଣ କହିବେ ଆପଣ?
ଗାଁରେ ଆମେ କରୋନା ପ୍ରତି ଯେଉଁ ଆଶଙ୍କା ଅଛି ସବୁଆଡ଼େ, ସରକାର ତାଙ୍କର ନୀତି ନିୟମକେ ଅନୁସରଣ କରି କରି ଆମେ ଗାଁରେ ଟୋଟାଲ ଲକଡାଉନ୍ କରାହେଇଛେ। ତାଲା ବନ୍ଦ ମାନେ ପୁରା ଗାଁରେ ବାହାର ଲୋକ ଯେନ୍ମାନେ ଆସିଲେ ଗଲେ ତାହାକୁ ପହଲା ପଚରା ହଉଛେ ଏନୁ ଯେ ତୁମେ କେନ୍ ଉଦ୍ଦେଶ୍ୟ ହଉଛ, କେନ୍ ଇଏ କରୁଛ, ଏସବୁ ଡିଟେଲ ପଚରେଇ କରି ଆମେ ଛଡ଼ା ହଉଛି। କାହାରି ଅସୁବିଧା ନାଇଁ କରାହେବାର, କାହାରି ସାଙ୍ଗେ ଝମେଲା କରା ନାଇଁ ହେବାର। ଗାଁରେ ଆମର ସମସ୍ତେ ଅତିଥି ଆନ୍, ସେଇ ହିସାବେ ଆମେ ଲକଡାଉନ୍ କରିଛୁ। ଆଉ ପିଲାମାନେ ଯୁବଗୋଷ୍ଠୀ ଯେନ୍ ଅଛନ୍ ସେମାନେ ସରପଞ୍ଚ ମହାଶୟଙ୍କର ତାଙ୍କର ନିର୍ଦ୍ଦେଶକେ ଅନୁସରଣ କରି କରି ଆମେ ଗୋଟେ ଜରୁରୀକାଳୀନ ତାଙ୍କର ବୈଠକରେ ଯୋଗ କରିକରି ତାଙ୍କ ନିର୍ଦ୍ଦେଶ ନେଇକରି ଆମେ ପାଲି ଉଲି କରିକିରି ସବୁ ପିଲା ଏନୁ ଜଗୁଛୁ ଆଉ ଗାଁକେ କରୋନା ମହାମାରୀ ସଂକ୍ରମଣରୁ ଦୂର କରିବା ଲାଗି ପୁରା ପ୍ରୟାସ କରୁଛୁ।
ଏ ବାକି ଯେନ୍ଟା ବି କରୁଛନ୍ ନା ଠିକ୍ କରୁଛନ୍ କାମଟା। କରୋନା ଲାଗି ତ ଯେହେତୁ ଏତ୍କି ଷ୍ଟ୍ରିକ୍ଟ କରାହଉଛେ, ନି ହେଲେ ତ ବହୁତ ବଢ଼ିଯିବା ନ ଆଗ୍କେ।
ଆପଣ କେତେ ସଚେତନ ଅଛନ୍ତି, ଲୋକ କେମିତି ବୁଝାଉଛନ୍ତି?
ଆମର ଇହାଦେ ଯେନ୍ ବି ବାହାରୁ ଯେନ୍ ଆଉଛନ୍, ଆମରି ନାଇଁ ଆଉଛନ୍ କେ ଏଟା ମାନକେ ନା ପୁରା ଅଲଗା ରଖୁଛୁ, ଯେହେତୁ ସାଙ୍ଗେ ନି ରହ, ସାଙ୍ଗେ ରହିଲେ ସମକେ ତ ଟଚ୍ରେ ବି ତ ଆଉଛେ।
କେମିତି ଏ ମହାମାରୀ ରୋଗର ମୁକାବିଲା କରାଯିବ ତାର ବର୍ତ୍ତମାନ ସୁଦ୍ଧା ବିକଳ୍ପ ବାହାରି ପାରିନାହିଁ। ତେଣୁ ସତର୍କତା ଅବଲମ୍ବନ କରିବା ହିଁ, ସୁରକ୍ଷିତ ରହିବା ହିଁ ଏହାର ହେଉଛି ନିରାକରଣ। ଏବଂ ଏ ଯେଉଁ ଯୁବଗୋଷ୍ଠୀ ଗାଁକୁ ଲକଡାଉନ୍ କରିଛନ୍ତି ଚାରିଦିଗରେ, ତାହା ଅନ୍ୟମାନଙ୍କ ପାଇଁ ସାଜିଛି ଉଦାହରଣ। ବରଗଡ଼ ଜିଲ୍ଲା ସରକଣ୍ଡା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କରୋନା ମୁକାବିଲା ପାଇଁ ଲକଡାଉନ ଘୋଷଣା ପରେ ମୟୂରଭଞ୍ଜ ଜିଲ୍ଲାର 4 ଉପଖଣ୍ଡରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଏସ୍ପି ଜିଲ୍ଲାର 4 ଉପଖଣ୍ଡ ବାରିପଦା ସମେତ ଉଦଳା, କରଞ୍ଜିଆ, ରାଇରଙ୍ଗପୁର ସହରରେ ବୁଲି ବୁଲି ଲୋକଙ୍କୁ ସଚେତନ କରିବା ସହିତ ଅତ୍ୟନ୍ତ ଜରୁରୀ କାମ ନଥିଲେ ଘରୁ ବାହାରକୁ ନ ବାହାରିବା ପାଇଁ ଅନୁରୋଧ କରିଛନ୍ତି। ସେପଟେ ସହରରେ ଲକଡାଉନ ହୋଇଥିବା ବେଳେ ସତର୍କ ହେଉନାହାନ୍ତି ଜନତା, ସେଥିପାଇଁ କଠୋର ହୋଇଛି ପ୍ରଶାସନ। ଦିନରେ ଲଗାଯାଉଛି ଲକଡାଉନ କଟକଣା ଏବଂ ଏହାକୁ ମାନୁନଥିବା ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ଚାଳକମାନଙ୍କୁ କାନ ଧରି ଉଠବସ ମଧ୍ୟ କରାଯାଉଛି।
ପାଖାପାଖି 9 ଜାଗାରେ ଆମର ବାରିପଦା ଟାଉନ୍ ଉପରେ ମୟୂରଭଞ୍ଜ ଜିଲ୍ଲା ମାନ୍ୟବର ଏସ୍ପି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମର 9 ଜାଗାରେ ଆମର ବ୍ଲକିଂ ଦିଆହେଇଛି ଏବଂ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମେ ବି ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ନିବେଦନ କରିବୁ ଯେ ଆମେ ଯେଉଁ ମହାମାରୀ ମାନେ କରୋନା ଭାଇରସର ସଂକ୍ରମଣରେ ଆମେ ଆଗକୁ ମାନେ ସାରା ବିଶ୍ୱ ଯେଉଁ ପ୍ରଭାବିତ ହେଉଛି, ମୁଁ ବାରିପଦାବାସୀ ତଥା ବିଶ୍ୱବାସୀଙ୍କୁ ନିବେଦନ କରିବି ସମସ୍ତେ ଏ ଯେଉଁ ଲକଡାଉନକୁ ସମର୍ଥନ କରିବେ।
କରୋନାରୁ ସୁରକ୍ଷିତ ରହିବା ପାଇଁ କେନ୍ଦୁଝର ଜିଲ୍ଲାରେ ଲକଡାଉନ ଲାଗୁ ହୋଇଛି। ହେଲେ ଏଥିରେ ପ୍ରଭାବିତ ହୋଇଛନ୍ତି କିଛି ଲୋକ ଯାଯାବର, ଯେଉଁମାନେ ବାହାର ରାଜ୍ୟରୁ ଆସି ଛୋଟ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଗତ କିଛି ଦିନ ହେଲା ଯାନବାହନ ବନ୍ଦ ଥିବା ତଥା ଲୋକମାନେ ଘରୁ ବାହାରକୁ ବାହାରୁ ନଥିବାରୁ ଏମାନଙ୍କର ରୋଜଗାର ବନ୍ଦ ହୋଇଯାଇଛି। ଏପରିକି କିଛି ଲୋକ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ଅଞ୍ଚଳରେ ରହି ଖାଇବା ପାଇଁ ଆଉଟୁ ପାଉଟୁ ହେଉଛନ୍ତି। ଏଭଳି ଏକ ସମୟରେ ବଦାନ୍ୟ ବ୍ୟକ୍ତିମାନେ ସେମାନଙ୍କୁ ଚାଉଳ, ଡାଲି, ଅଟା ଆଦି ଦେବା ଫଳରେ 40 ଜଣ ଲୋକଙ୍କର ପେଟକୁ ଦାନା ଯାଇଛି।
बहुत दिक्कत हो रहा है अभी 3-4 दिन हो गया, दिक्कत बहुत ज़्यादा ज़्यादा बढ़ रहा है। बच्चा लोग भी बहुत परेशान है। हम कहाँ जाएगा, कोई धंधा व्यापार नहीं है तो कहाँ जाएंगे? गाड़ी घोड़ा मोटर बंद है, देता कोई। अभी कल तो एक आया नहीं तो दिए थे 10 किलो चावल दाल दिए थे।
और हम लोग को यहाँ तो बहुत दिन हुआ रहते हैं। हम लोग ऐसा बेचता है, माला उला बेचता है और हाथ देखता है, कुछ भी नहीं, खाना पीना नहीं, बाल बच्चा को कुछ, और दाल चावल आटा उटा हम लोग को गरीब को देना चाहिए।
କରୋନା ଭାଇରସର ମୁକାବିଲା ପାଇଁ ସାରା ଦେଶ ଏବେ ଲକଡାଉନ୍। ଏହି ସମୟରେ ଘରେ ରହିବା ପାଇଁ ସରକାର ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ତଥାପି କେତେକ ଲୋକେ ଏହାକୁ ମାନୁନଥିବା ଦେଖିବାକୁ ମିଳିଛି। ତେବେ ଲୋକଙ୍କୁ ସଚେତନ କରାଇବା ପାଇଁ ଚେନ୍ନାଇ ପୋଲିସ ଅଭିନବ ପଦକ୍ଷେପ ଗ୍ରହଣ କରିଛି। କରୋନା ଭାଇରସ ସଦୃଶ୍ୟ ହେଲମେଟ୍ ପିନ୍ଧି ଚେନ୍ନାଇରେ ଲୋକଙ୍କୁ ସଚେତନ କରୁଛି ପୋଲିସ। ଦେଖନ୍ତୁ ଏ ଦୃଶ୍ୟ, କିଭଳି ଜଣେ ପୋଲିସ କର୍ମୀ କରୋନା ଭାଇରସ ସଦୃଶ୍ୟ ଏକ ହେଲମେଟ୍ ପିନ୍ଧି ରାସ୍ତାରେ ଛିଡ଼ା ହୋଇଛନ୍ତି ଆଉ ପଥଚାରୀଙ୍କୁ ବୁଝାଉଛନ୍ତି। ବାହାରକୁ ନ ବାହାରି ଘରେ ରହିବା ପାଇଁ ଲୋକଙ୍କୁ ଦିଆଯାଉଛି ପରାମର୍ଶ।
Our commissioner sir had told us, instructed us, saying that we should not harm the public in any way. So what we thought was, rather than harming or scolding and all that, so let's do it in a better way so that let that get into their mind. So we designed this particular helmet which looks like Corona, and me walking towards them, people have a fear and asking them, what is this? Corona. So if I come in, what will happen? Sir, please don't come in. So that's what their feel is. They
corona ସଂକ୍ରମଣ ରୋକିବା ପାଇଁ ସାରା ଦେଶରେ ଲକଡାଉନ୍। ସାମୂହିକ ସ୍ୱାର୍ଥ ପାଇଁ ଲୋକଙ୍କୁ ଘରେ ରହିବାକୁ ପ୍ରଶାସନ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଉଛି। ହେଲେ ଯାଜପୁରରେ ବିଭିନ୍ନ ସ୍ଥାନରେ ଏହାର ଖିଲାପ ଦେଖିବା ପରେ ଆକ୍ସନ ମୋଡ୍ରେ ଖୋଦ୍ ଜିଲ୍ଲାପାଳ। ନିୟମ ଉଲ୍ଲଂଘନକାରୀଙ୍କୁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ନିଜେ ଦଣ୍ଡ ଦେଉଛନ୍ତି। ଆଜିଠାରୁ ପୁରୁଣା ଗ୍ରୀନ୍ ମାର୍କେଟକୁ ସିଲ୍ କରି ନହକା ବାଇପାସ୍ ରୋଡ୍ରେ ଖୋଲିଛି ଅସ୍ଥାୟୀ ପରିବା ହାଟ। ଏହି ହାଟ ମଧ୍ୟରେ ବାଇକ୍ ପୁରାଇବା କିମ୍ବା ଅଯଥା ଗହଳି ସୃଷ୍ଟି କରିବାକୁ ବାରଣ କରାଯାଇଛି। କିନ୍ତୁ କେତେକ ଲୋକେ ଏହାକୁ ଅମାନ୍ୟ କରୁଥିବା ଦେଖିବା ପରେ ସେମାନଙ୍କୁ ସାବାଡ଼ କରିବାକୁ ଗୋଡ଼େଇ ଗୋଡ଼େଇ ପାନେ ଦେଇଛନ୍ତି ଜିଲ୍ଲାପାଳ। ଏହି ସମୟରେ ଘଟଣାସ୍ଥଳରେ ଜିଲ୍ଲାପାଳଙ୍କ ସହିତ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ଯାଜପୁର ଉପଜିଲ୍ଲାପାଳ ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସଂକ୍ରମଣ ରୋକିବାକୁ ପ୍ରଶାସନ ଲୋକଙ୍କୁ ଅନେକ ଥର ବୁଝାଇ ସାରିଲାଣି। ତେଣୁ ଏବେ ଉଲ୍ଲଂଘନକାରୀଙ୍କୁ ଆଉ ଛଡ଼ାଯିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଏଭଳି ଆକ୍ସନ ପରେ ଏବେ ଲୋକ ଅଧିକ ସତର୍କ ହେବେ ବୋଲି ଆଶା ରଖିଛନ୍ତି ସହରବାସୀ।
ଜାଗାରେ ବର୍ତ୍ତମାନ ଗଣତନ୍ତ୍ରକୁ ଆମେ କିଛି ଦିନ ପାଇଁ ବର୍ତ୍ତମାନ ଛୁଟି ଦେଇଛୁ ବୋଲି କୁହାଯାଇପାରେ, ଯେଉଁଠି ଜାତୀୟ ସ୍ୱାର୍ଥ ଏବଂ ସାମୂହିକ ସ୍ୱାର୍ଥ ଗୁରୁତ୍ୱପୂର୍ଣ୍ଣ, ସେ ଉପରେ ପ୍ରଶାସନ କଠୋର ନିଷ୍ପତ୍ତି ନେବାରେ କୌଣସି ପ୍ରକାର ଅବହେଳା କରିବ ନାହିଁ।
ପ୍ରଶାସନ ଆମର ଏଠି ଦେଇଛି ବାଇପାସ୍, ଆମର ଏ ଯେଉଁ ନୌକା ଏଠି ଭଲ ସୁଖ ସୁକୁଣରେ ଚାଲିଛି। ତେଣୁ କରିକି ଆମେ ଏଠି ଯେଉଁ ଗାର ଟାଣିଛନ୍ତି, ଗାର ଟାଣିରେ ଧୀରେ ସ୍ଥିରେ ବେପାର ବି କରିପାରୁଛୁ। ତେଣୁ କରିକି ଆମର ଏଠି କିଛି ଅସୁବିଧା ନାହିଁ।
ବହୁତ ପ୍ରଶାସନ ଯାହା କରିଛି, ବହୁତ ଭଲ ବ୍ୟବସ୍ଥା କରିଛି। ଏହାଦ୍ୱାରା ଆମର ସମାନତା ରକ୍ଷା କରୁଛୁ ଆଉ ଡିଷ୍ଟାନ୍ସ ମଧ୍ୟରେ ମଧ୍ୟ ନିଜେ ବାଛିକି ଭଲ ଭାବରେ ପନିପରିବା ଟିକେ ନେଇପାରୁଛୁ। ଆଉ ଯେଉଁଠି ଆଗରୁ ଥିଲା ସେଠି ବହୁତ ଜାମ୍ ହେଉଥିଲା, ଯାହାଫଳରେ କରୋନାର ଭୟ ଆମକୁ ବହୁତ ଗ୍ରାସ କରୁଥିଲା।
ଆଗକୁ ଓଡ଼ିଶାରେ କ'ଣ ରହିଛି କରୋନାର ସ୍ଥିତି, ଆଇସି ମୁଖ୍ୟ ମୁଖପାତ୍ର କ'ଣ କହୁଛନ୍ତି ଆଜିର ସାମ୍ବାଦିକ ସମ୍ମିଳନୀ।